କବିତା ଆପଣମାନଙ୍କୁ welcome କରୁଛି ଆଜିର ବ୍ଲଗ୍କୁ। ତ ଆଜି ହେଉଛି ରଥଯାତ୍ରା। ତ ସମସ୍ତଙ୍କୁ ଆମ ତରଫରୁ, ଆମ ଏକେବି ଇଏ କହିଦିଅ, ହ୍ୟାପି ରଥଯାତ୍ରା କହିଦିଅ। ତ ସମସ୍ତଙ୍କୁ ଆମ ତରଫରୁ, ଆମ କ୍ରିସ୍ ତରଫରୁ, ଆମ ଏକେବି ଫ୍ୟାମିଲି ତରଫରୁ ସମସ୍ତଙ୍କୁ ହ୍ୟାପି ରଥଯାତ୍ରା। ତ ଏବେ ବାଜିଲାଣି 4:30। ମର୍ଣ୍ଣିଂରେ ତ ବ୍ଲଗ୍ ଏତେ କିଛି ବନା ହେଇନି, ୟୁପି ଡ୍ୟୁଟି ପଳେଇଥିଲେ। ଏବେ ବାହାରୁଛୁ ଆମେ ରଥଯାତ୍ରା ଦେଖିବା ପାଇଁ। ତ ଦେଖନ୍ତୁ ଆମ ସହିତ ରଥଯାତ୍ରା, ରାଉରକେଲାରେ କ'ଣ ସବୁ ରଥ ହେଇଛି, କ'ଣ ନାହିଁ। ତ ଚାଲୁ ଆଉ ବୁଲେଇବ ମୋତେ, ମୁଁ ତ ବ୍ରହ୍ମପୁରର ଲୋକ ନା, ଆମ ବ୍ରହ୍ମପୁର ଲୋକମାନଙ୍କୁ ଟିକେ ଦେଖେଇବ। ଚାଲ ଚାଲ। ତ ଆଜିର ବ୍ଲଗ୍ ଦେଖନ୍ତୁ। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତାପରେ ସେ ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଜଗନ୍ନାଥ ପୁରା ଦୂରରେ ଅଛନ୍ତି।
ଦେଖିଲ ବା, ଏଇଟା ହଉଛି ସୁଭଦ୍ରା।
ଦେଖିଲ ସୁଭଦ୍ରାଙ୍କୁ?
ଏବେ ଜଗନ୍ନାଥ ଚାଲିଛି ନାଇଁ।
ଆଗରେ ପ୍ରଭୁ ବଳଭଦ୍ର ଗଲେଣି, ମଝିରେ ସୁଭଦ୍ରା ମା ମଝିରେ ମଝିରେ ରହି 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 ଯାଉଛନ୍ତି। 2 ବର୍ଷ ହେଲା ପ୍ରଭୁଙ୍କୁ ଦର୍ଶନ କରିପାରୁନାହାନ୍ତି ଭାଇମାନେ ଆସିଛନ୍ତି। ଆମର ବହୁତ ଦର୍ଶକ ଭାଇମାନେ ଦେଖନ୍ତୁ।
ଦେଖିଲ, ରଥ ଟଣା ହେଲା। ଚାଲ ଚାଲ। ବିକୁନି। ଦେଖିଲେ ଆପଣମାନେ, ଏଇଟା ହେଉଛି କୋଇଲନଗରର ରଥ ଟଣା। ତ ଏଇଟା ଜଗନ୍ନାଥ ରଥ ଟଣା ଷ୍ଟାର୍ଟ ହେଇଗଲାଣି, ବଳଭଦ୍ର ଆଗରୁ ପହଞ୍ଚିଲେଣି। ତ ଚାଲନ୍ତୁ ଯିବା ଆଉ ଗୋଟେ ରଥଯାତ୍ରାକୁ। ଦେଖିବା ଏବେ ଯାଉଛୁ ଆମେ କୁଆଡ଼େ। ଚାଲନ୍ତୁ ଏବେ ଆମ ସହିତ ରଥଯାତ୍ରା ଦେଖିବା ପାଇଁ। ତ 3 ନମ୍ବର ଜଗନ୍ନାଥ ମନ୍ଦିରରେ ଦେଖିପାରୁଥିବେ ବହୁତ ଭିଡ଼। ତ ଆମେ ଏବେ ବୁଲିକି ଆସିଛୁ 20 ନମ୍ବର। ବହୁତ ଦୂରରୁ ହିଁ ଜଣାପଡ଼ୁଛି ବହୁତ ଭିଡ଼। ଦହିବରା। ଯାତ୍ରାରେ ମେଳାରେ ଏସବୁ ମାନେ ଖାଇବା ଆଉ କିଣିବା, ଆଉ କିଛି ନାହିଁ, ନାଇଁ?
ଡାହାଣକୁ ଧୀରେ ଧୀରେ, ଡାହାଣକୁ ଧୀରେ ଧୀରେ, ଡାହାଣକୁ ଧୀରେ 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 ଧୀରେ, ବାମକୁ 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 ବାମକୁ।
କ୍ରିସ୍, କିଏ ଖାଇବ? Right hand, right hand, right hand, right hand ଦିଅ ଦେ। ତ ଏଠି ମିଳୁଛି ଟଙ୍କ ତୋରାଣୀ।
ସୁନା ଗହଣା ପ୍ରତି ସାବଧାନ ରୁହନ୍ତୁ।
ଏଠି ଚାଲିଛି ସୁଭଦ୍ରାଙ୍କ ରଥ ଭିଡ଼ା।
ଜୋରସେ।
ଜୋରସେ ପୁଙ୍ଗ। ଆସୁନି, ଆସୁନି, ଆସୁନି।
ଗିରିଶ, ଏଇଟା କିଏ ବଜାନ୍ତି? ଏଇଟା କିଏ ବଜାନ୍ତି? କୋଉ ଠାକୁର ବଜାନ୍ତି?
ଏମିତି କରିଦେ, ଏମିତି କିସ ଭଳିଆ।
କେତେ ଲୋକ ଦେଖନ୍ତୁ। ବଳଭଦ୍ର, ସୁଭଦ୍ରା ପଳେଇଲେଣି, ଏବେ ଜଗନ୍ନାଥ ଆସିବେ।
ଆଁ? ତ ଦେଖିଲେ ତ ଆପଣମାନେ, ଆମେ ବି ଏବେ ଏଇଠି ହିଁ ଅଛୁ। କ'ଣ ଲୋକ ବାବା! ତ 3 ନମ୍ବର ଜଗନ୍ନାଥ ମନ୍ଦିରରେ 2 ଲକ୍ଷ ପାଖାପାଖି ଲୋକ ବି, ବହୁତ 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 ଭିଡ଼ ଥିଲା। ଜଗନ୍ନାଥଙ୍କ ରଥ ପାଖରେ ତ ବହୁତ ସାରା ଭିଡ଼। ତ ଆମେ ଏବେ ଚାଲିଲୁ ଘରକୁ। ଆଁ? ତ ଆପଣମାନେ ଦେଖିଲେ କେତେ ଭିଡ଼ ହୋଇଛି ଆଜି ରଥଯାତ୍ରାରେ। ତ ଆମେ ଏବେ ପାଖରେ ଗୋଟେ ମାନେ ଏଇଠି ଚାଟ୍ ସବୁ ମିଳେ ଭେଜ୍ର, ତ ଏଇଠି ଆମେ ଆସି ବସିଛୁ। ବହୁତ ଭିଡ଼ ହେଇଥିଲା ଆକ୍ଚୁଆଲି। ପୁରୀ ତ ଫେମସ୍। ଆମ ରଥଯାତ୍ରା ହେଉଛି ଆମ ଓଡ଼ିଶାର ଗୋଟେ ବଡ଼ ପର୍ବ। ଆଉ ରାଉରକେଲାରେ, ବ୍ରହ୍ମପୁରରେ ସବୁଆଡ଼େ ତ ରଥଯାତ୍ରା ହୁଏ, କିନ୍ତୁ ରାଉରକେଲାର 3 ନମ୍ବରରେ ସବୁଠୁ ବଡ଼ ହୁଏ। ସବୁଠୁ ବଡ଼ କି ଏଇଟା ହେଉଛି 3 ନମ୍ବର ମନ୍ଦିର। ଆପଣମାନେ ଯଦି ମୋର ବ୍ଲଗ୍ ଦେଖିଥିବେ, ତାହେଲେ 3 ନମ୍ବର ମନ୍ଦିର ଦେଖିଥିଲି, ଜଗନ୍ନାଥ ମନ୍ଦିର। ତ ସେଠି ସବୁଠୁ ବଡ଼ ହୁଏ ରାଉରକେଲାରେ। ଦେଖିଲି ତ ବହୁତ ଲୋକ। ଏତିକି ପାଖରୁ ଜମା ଭିଡ଼ିଓ ବନେଇ ହେଲାନି। ଯେତିକି ଯାହା ପାରିଛି ନର୍ମାଲ ଭିଡ଼ିଓ ବନେଇଛି। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଏଇ ରଥଯାତ୍ରା କେମିତି ଏନ୍ଜୟ କଲେ, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଲାଇକ୍, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତାପରେ କିଛି ବେଲ୍ ଆଇକନ୍ ଟଚ୍ କରିଦେବେ। ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ରେ। ଏବେ ଆମେ ରହୁଛୁ। Thank you, tata, bye bye. ଏବେ ଗୁଡ୍ ନାଇଟ୍, ଇଭିନିଂ ହେଇଛି, ଗୁଡ୍ ନାଇଟ୍।